ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମେଷ 13 ଦିନ ଶନିବାର। ଆଜିର ନକ୍ଷତ୍ର ହେଉଛି କୃତିକା ଏବଂ ଆଜିର ଚନ୍ଦ୍ର ହେଉଛନ୍ତି ବୃଷଚନ୍ଦ୍ର। ଆଜିର ଅମୃତ ସମୟ ହେଉଛି ଦିବା 11 ଘଣ୍ଟା 43 ମିନିଟ୍ ଠାରୁ ଦିବା 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 6 ଘଣ୍ଟା ଠାରୁ 7 ଘଣ୍ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4 ଘଣ୍ଟା 29 ମିନିଟ୍ ଠାରୁ 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ବିଛା। ଆଜିର ଘାତବାର ବୃଷ, ସିଂହ ଓ କନ୍ୟା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ସେମାନେ ଆୟ ଠାରୁ ଅଧିକା ବ୍ୟୟ କରିବେ। ଯଦି କିଛି ପଇସା ଦେଇଛନ୍ତି କାହାକୁ, ତାହେଲେ ଆଜି ଦିନରେ ନ ମିଳିପାରେ। ଆଜି ଯଦି ଆପଣ ବାହାରକୁ ଯାଉଛନ୍ତି କିଛି ପରୀକ୍ଷା ଦେବା ପାଇଁ, ତାହେଲେ ବିଳମ୍ବ ହୋଇପାରେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରକୁ ଯାଉଛନ୍ତି, ତାହେଲେ ଅର୍ଥହାନି ଘଟିବାର, ଅର୍ଥାତ୍ ଆପଣ ଯଥେଷ୍ଟ ବୁଲିପାରିବେ, ଆପଣଙ୍କର କାର୍ଯ୍ୟଟି ନ ହେଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅମେଳ ଘଟିପାରେ, ସମସ୍ତଙ୍କ ସହିତ କିଛି ଝଗଡ଼ା ଲାଗିପାରେ। ଆପଣ ମୌନ ବ୍ରତ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର 5 ଆୟ କରିଲେ 50 ବ୍ୟୟ ହୋଇଯିବ। କର୍ମକ୍ଷେତ୍ରରେ ଆପଣ ଅଯଥା ଲାଭ କରିପାରିବେ ନାହିଁ ଏବଂ ଅଯଥା ଖର୍ଚ୍ଚାନ୍ତ ହୋଇଯିବେ। ମେଷ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମେଷ ରାଶିର ଆରାଧ୍ୟ ଦେବ ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ, ନାଲି ମନ୍ଦାର ଫୁଲ ସହିତ ନାଲି କରବୀର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନେ ଆଜି ଆପଣଙ୍କର ଆତ୍ମକୈନ୍ଦ୍ରିକ ବଳ ପ୍ରାପ୍ତି ହେବ। ଆପଣ ଆଜି ମନ ଅନୁସାରେ କାମ କରିପାରିବେ। ଆଜି ଆପଣଙ୍କର ନିଜର ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣ ନିଶ୍ଚିତ ଭାବରେ ମନବାଞ୍ଛିତ କାର୍ଯ୍ୟରେ ପହଞ୍ଚି ଯାଇପାରିବେ। କୃତିକା ବା ବୃଷ ଜାତ ବ୍ୟକ୍ତିମାନେ ଜିଦିଖୋର ହେବେ। ଜିଦିଖୋର ମନୋବୃତ୍ତି ଯୋଗୁଁ ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ମନେ ରଖିବେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ଅମେଳ ଘଟିପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ଅର୍ଥହାନି ଘଟିପାରେ, ସାମାନ୍ୟ ସ୍ୱଳ୍ପ ଭୟ ରହିପାରେ ଶରୀର ପ୍ରତି, ଆପଣଙ୍କର ଦେହ ହଠାତ୍ ବିଗିଡ଼ି ଯାଇପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ବୃଷ ରାଶିର ଭଗବାନ ନାରାୟଣଙ୍କ ପାଖକୁ ଯାଆନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜିର ଦିନରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଦୀର୍ଘ ଦିନର ରହିଥିବା କାମ ଥିବା ପୂର୍ଣ୍ଣାଙ୍ଗ କରିବେ। ଘର ବାକି ଥାଉ, କର୍ମକ୍ଷେତ୍ରରେ ବାକି ଥାଉ, କିଛି ବାକି ଥିବା ଜିନିଷକୁ ଆଜି ଆପଣ ପୂର୍ଣ୍ଣାଙ୍ଗ କରିବେ। ମୃଗଶିରା ମିଥୁନ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଅତି ଆନନ୍ଦର ଦିନ। ବାକି ରହିଥିବା ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇପାରେ ଏବଂ ଆପଣ ଯଦି କିଛି କରିବାକୁ ଯାଉଛନ୍ତି, ବକେୟା ରହିଛି କାମ, ତାହା ମଧ୍ୟ ଆଜି ପୂର୍ଣ୍ଣାଙ୍ଗ କରିଦେଇ ପାରନ୍ତି। ଏବେ ଆମେ ଦେଖିବା ଆଦ୍ରା ମିଥୁନ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣ ସତର୍କରେ ରୁହନ୍ତୁ। ସାମାନ୍ୟ ଶରୀରର କିଛି ଦୁର୍ଘଟଣା ଘଟିଯାଇପାରେ। ଆପଣ ଯଦି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଯାଇଛନ୍ତି, ମୌଜ ମଜଲିସରେ ଅଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦୀର୍ଘ ଦିନର କାର୍ଯ୍ୟରେ ହାତ ଦେବେ ଏବଂ ସେହି କାର୍ଯ୍ୟକୁ ସେ ନିଶ୍ଚିତ ସମ୍ପୂର୍ଣ୍ଣ କରାଇଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଦୀର୍ଘ ଦିନରୁ ରହିଥିବା ଟଙ୍କା, ଦୀର୍ଘ ଦିନରୁ ପଡ଼ି ରହିଥିବା କାର୍ଯ୍ୟକ୍ରମରେ ସେ ସମ୍ପୂର୍ଣ୍ଣ ଭାବରେ ଜୟଯୁକ୍ତ ହେବାର ସମ୍ଭାବନା ଦେଖାଯାଏ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ମିଥୁନ ରାଶିର ଇଷ୍ଟଦେବ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, କଲ୍ୟାଣ ହେବ, ଆପଣଙ୍କର ଦିନଟି ଶୁଭମୟ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଶୁଭ ସମୟ। ଆଜି ଦିନରେ ସେମାନେ କିଛି ଭଲ କାମ କରିଦେଇପାରନ୍ତି, ଯାହା ସମାଜରେ ଆପଣଙ୍କୁ କ'ଣ କରିବ ନା ପ୍ରଶଂସା କରିବ ସମାଜ ଆପଣଙ୍କୁ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଉନ୍ନତି ଲାଭ କରିବେ। ଯାନବାହନ କ୍ରୟ କରିବାର ଦେଖାଯାଏ ଏବଂ ବାଣିଜ୍ୟ ଦିଗରେ ମଧ୍ୟ ଉନ୍ନତି ଲାଭ କରିବାର। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଜମିବାଡ଼ି କ୍ରୟ କରିବା ସହିତ ସମସ୍ତଙ୍କ ଠାରୁ ପ୍ରଶଂସାର ପାତ୍ର ହେବେ ଏବଂ ବାହାରେ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ ଏବଂ ଆପଣଙ୍କର ବାକ୍ଶକ୍ତିରେ ସମସ୍ତଙ୍କୁ ଆପଣାର କରି ନେଇଯିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚିବେ। କିଛି ଯଦି କାମ କରିବାକୁ ଚାହୁଁଛନ୍ତି, ଅପୂର୍ଣ୍ଣାଙ୍ଗ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ହେବ। କିଛି ଧନରତ୍ନ ମିଳିବ, କିଛି ପଇସା ପତ୍ର ମଧ୍ୟ ମିଳିବ। ଆକସ୍ମିକ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି ପାରେ। ହେଉଛନ୍ତି କର୍କଟ ରାଶି। କର୍କଟ ରାଶିର ଆଜି ଦିନର ଶୁଭ ସଂଖ୍ୟା ହେଉଛି 8। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜି କର୍କଟ ରାଶିର ବ୍ୟକ୍ତିମାନେ ମା ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ, ଓମ୍ ହ୍ରିଂ ନମ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ସତର୍କ ନିଶ୍ଚିତ ଭାବରେ ରହିବେ। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଖରାପ ସମୟ ମଧ୍ୟ ଆସିପାରେ। ବାଟରେ ଯାଉଛନ୍ତି, ମାନହାନି ହେବାର ସମ୍ଭାବନା ଅଛି। ବାଟରେ ଯାଉଛନ୍ତି, ଧନହାନି ହେବାର ସମ୍ଭାବନା ଅଛି। ତ ମଘା ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଚୋରି ହେଇଯିବାର ଭୟ ଅଛି ଏବଂ ଅର୍ଥହାନି ହେବାର ଭୟ ଅଛି, ନିନ୍ଦା ଅପବାଦର ମଧ୍ୟ ଭୟ ଅଛି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ବନ୍ଧୁବାନ୍ଧବଙ୍କ ସହିତ ବିଚ୍ଛେଦ ହୋଇପାରନ୍ତି। ଦୀର୍ଘ ଦିନର ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ସହିତ ମାନ ମନାନ୍ତର ଲାଗିଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ ନାଲି କରବୀର ଫୁଲ ସହିତ ନାଲି ଡାଳିମ୍ବ ଫୁଲକୁ ଲାଗି କରିଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଉନ୍ନତି ଘଟିବ, ଧନ ଆଗମନର ସୂଚନା ମିଳେ। ପରିବାର ବର୍ଗରେ ଆପଣ କଲ୍ୟାଣ କରିପାରନ୍ତି। ଆପଣଙ୍କ ପରିବାର ଭିତରେ ସୁଖ ଶାନ୍ତି ମିଳିଯାଇପାରେ। ଆପଣଙ୍କର ଟଙ୍କା ଅର୍ଥ ସହିତ କିଛି ମାନ ସମ୍ମାନ ବୃଦ୍ଧି ହେବ। ଆମେ ଦେଖିବା ପୂର୍ବା ଫାଲ୍ଗୁନୀ କନ୍ୟା। ତାହେଲେ ପୂର୍ବା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆମୋଦ ପ୍ରମୋଦରେ ଆଜି ଦିନଟି କଟିଯିବ। ପରିବାର ବର୍ଗରେ ଆନନ୍ଦ ଉଲ୍ଲସିତ ମଧ୍ୟ ଘଟିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିର ଦିନରେ କିଛି ଆମୋଦ ପ୍ରମୋଦ ସହିତ ଭ୍ରମଣ ଯୋଗ ରହିଛି, ବନ୍ଧୁବାନ୍ଧବଙ୍କ ସହିତ ମିଳନ ଯୋଗ ରହିଛି, ସମସ୍ତଙ୍କ ଠାରୁ କ'ଣ ପ୍ରଶଂସାର ପାତ୍ର ହେବାର ଯୋଗ ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ବକେୟା ଦିନର ଅର୍ଥକୁ ଆପଣ ପ୍ରାପ୍ତି କରିପାରିବେ। ଯଦି ଆପଣ ଯାଉଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସିଭିଲ କାମ କରିବା ପାଇଁ, ତାହେଲେ ମଧ୍ୟ ଉନ୍ନତି କରିପାରିବେ। ଆଉ ଯଦି ସାମାଜିକ କ୍ଷେତ୍ରରେ ଯାଉଛନ୍ତି ସାହାଯ୍ୟ କରିବା ପାଇଁ, ଆପଣ ମଧ୍ୟ ସାହାଯ୍ୟ କରି ପ୍ରଶଂସାର ପାତ୍ର ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆଜି କନ୍ୟା ରାଶିର ଇଷ୍ଟଦେବ ହେଉଛନ୍ତି, ଆରାଧ୍ୟ ହେଉଛନ୍ତି ନାରାୟଣ, ଯାହାଙ୍କ ପାଖରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଏବେ ଆମେ ଜାଣିବା ତୁଳା ରାଶି।
ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ସେମାନେ ଯଦି ଘର ଭିତରେ ରହୁଛନ୍ତି, ତାହେଲେ ସମସ୍ତଙ୍କ ସହିତ ଶତ୍ରୁତା ହେଇଯିବ। ଆପଣଙ୍କର ହଠାତ୍ କିଛି ରୋଗ ଦେଖାଯାଇପାରେ, ଅର୍ଥାତ୍ ପେଟ ରୋଗ ଦେଖାଯାଇପାରେ କିମ୍ବା ମୁଣ୍ଡର ରୋଗ ଦେଖାଯାଇପାରେ। ସେଥିପାଇଁ ପରିବାର ବର୍ଗ ଚିନ୍ତିତ ହେଇଯିବେ ଏବଂ ଆପଣଙ୍କର ଅଯଥା ଟଙ୍କା ଖର୍ଚ୍ଚ ହେଇଯିବାର ଯଥେଷ୍ଟ ସମ୍ଭାବନା ମିଳେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଶରୀର ସୁସ୍ଥ ରହି ନପାରେ ଏବଂ ମାନସିକ ସ୍ଥିତି ମଧ୍ୟ ସୁସ୍ଥ ରହି ନପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଋଣ କରିବାର କିଛି ସମ୍ଭାବନା ଆଜି ଅଛି, ଧାର କରଜ କରିବାର କିଛି ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଶାଖା ତୁଳା। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବେ। ଆପଣଙ୍କର ବାକ୍ ସଂଯମତା ନ ରହିବା ଯୋଗୁଁ ଆପଣଙ୍କର କିଛି ଶତ୍ରୁ ଉପୁଜି ଯାଇପାରିବେ। ତୁଳା ରାଶିର ଆଜି ଶୁଭ ସଂଖ୍ୟା ହେଉଛି 8। ତୁଳା ରାଶିର ଆଜି ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ସହିତ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଜାଣିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଶୁଭ ସମୟ। ଆଜି ଦିନରେ କିଛି ପ୍ରାପ୍ତି ହେବାର ଯୋଗ ଅଛି, ଅର୍ଥାତ୍ ଧନ ପ୍ରାପ୍ତି ହେଉ କିମ୍ବା କିଛି ବନ୍ଧୁତା ପ୍ରାପ୍ତି ହେଉ କିମ୍ବା ଘର ଭିତରେ ରହିଲେ ଆପଣମାନଙ୍କର ପରିବାର ବର୍ଗଙ୍କ ସହିତ ଅତି ଆନନ୍ଦରେ ଆଜି ଜୀବ ଖୁସିରେ ଆଜି ଦିନଟି କଟିଯିବ। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଆଜି ଘର ଭିତରେ ରହିବେ, ପାରିବାରିକ ଆନନ୍ଦ ମିଳିବ, ଆଜି ପୁତ୍ର ସ୍ନେହ ମିଳିବ, ଆଜି ବାପା ମାଆଙ୍କର ନିକଟବର୍ତ୍ତୀ ହେଇଯିବେ ଏବଂ ଧର୍ମପତ୍ନୀଙ୍କ ସହିତ ଆଜି ଆପଣ ସୁରୁଖୁରୁରେ ଆପଣ ପାରିବାରିକ ଜୀବନଟି ବିତେଇ ଦେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଆକସ୍ମିକ ଧନ ମିଳିବାର ସୂଚନା ମିଳେ। ବହୁତ ଦିନରୁ ବାକେୟା ଥିବା ବା କାହା ଉପରେ ପଡ଼ି ରହିଥିବା ଧନର ଆଜି ଆଗମନ ହେବାର ସୂଚନା ମଧ୍ୟ ମିଳେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ନୂତନତ୍ୱ ପ୍ରାପ୍ତି ହୁଅନ୍ତି, ଅର୍ଥାତ୍ କିଛି ଯଦି ବେପାର ନୂଆ ବାଣିଜ୍ୟ କରିବାକୁ ଯାଉଛନ୍ତି, ଆଜି ହେଉଛି ତାଙ୍କର ସୁବର୍ଣ୍ଣ ସୁଯୋଗ। ଆଜି ଦିନରେ ସେମାନେ ବିଜନେସ୍ ଆରମ୍ଭ କରନ୍ତୁ, କଲ୍ୟାଣ ହେବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 6। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ବିଛା ରାଶିର ବ୍ୟକ୍ତିମାନେ ଭଗବତୀ ମା ଦୁର୍ଗାଙ୍କ ପାଖକୁ ଯାଆନ୍ତୁ ଏବଂ କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି କିଛି କରିବାକୁ ଯାଉଛନ୍ତି, ତାହେଲେ ଅଟକି ଯାଆନ୍ତୁ, ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପରିବାର ଭିତରେ ଅଯଥା ଝଗଡ଼ା ଲାଗିପାରେ, ଗୁରୁଜନମାନଙ୍କର ଆକ୍ରୋଶମୂଳକ ଶିକାର ହୋଇପାରନ୍ତି। ଆପଣ ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସହିତ ଆଜି ବାକବିତଣ୍ଡା ମଧ୍ୟ ହୋଇପାରେ। ମୂଳା ଧନୁ ଜାତ ବ୍ୟକ୍ତିମାନେ ଆଜି ଯଦି ବାହାରକୁ ଯାଉଛନ୍ତି, ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ସେମାନେ ରାଜନୀତି କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ, ସମସ୍ତଙ୍କୁ ନିଜର କରିଦିଅନ୍ତୁ। ଯଦି କିଛି ଅପବାଦ ମିଳୁଛି, ତାହେଲେ ନୀରବରେ ରହିଯାଆନ୍ତୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଉଚ୍ଚପଦସ୍ଥ ଅଫିସରମାନଙ୍କ ଠାରୁ କିଛି ଗାଳି ଶୁଣିବେ। ଯଦି କିଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଠାରୁ କିଛି ଚୋରି ହେଇଯିବାର ସମ୍ଭାବନା ଅଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ପାଇବେ ନାହିଁ। ସମସ୍ତଙ୍କ ଠାରେ ମତାନ୍ତର ଘଟିବ, ମନାନ୍ତର ଘଟିବ। ଧନୁରାଶିର ଆଜିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସାବିତ୍ରୀ ମାତାଙ୍କୁ ପୂଜା କରନ୍ତୁ ଏବଂ ବ୍ରହ୍ମଣେ ନମଃ କହି କିଛି ଖାଦ୍ୟ ଫୋପାଡ଼ି ଦିଅନ୍ତୁ ବା ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତୁ, ତାହେଲେ ଆପଣଙ୍କର ଆଜିର ଦିନଟି କଲ୍ୟାଣ ହେଇଯିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ଜମିବାଡ଼ି କ୍ରୟ କରିବାକୁ ଯଦି କିଛି ଦିନରୁ ଭାବିଛନ୍ତି, ତାହେଲେ ଆଜି ଦିନଟା ଠିକ୍ କରନ୍ତୁ। କିଛି ମାଲି ମୋକଦ୍ଦମା ଥାଏ, କେସ୍ ବାସ୍ ଥାଏ, ତାହେଲେ ଆପଣ ତାକୁ କିଛି ମୀମାଂସା କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନରେ ସେଗୁଡ଼ିକ ସମାଧାନ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଜମିବାଡ଼ି କ୍ରୟ ବିକ୍ରୟ, ପଶୁ ସମ୍ପଦ କ୍ରୟ ବିକ୍ରୟ ଏବଂ ସୁବର୍ଣ୍ଣ ଆଦି ରତ୍ନର ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ମିଳେ। ଶ୍ରବଣା ମକର, ଯଦି ଆମେ ଭାଇ ବନ୍ଧୁଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ତାହେଲେ ଆମକୁ କିଛି ନୂତନ ଜିନିଷ ଖରିଦି କରିବାର ସୂଚନା ମିଳେ ଏବଂ ଆମେ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବା। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ କିଛି ପାଇପାରିବେ। ଆଉ ଯଦି ଘରେ ରହୁଛନ୍ତି, ତାହେଲେ ଘର ଭିତରେ ସୁସମ୍ପର୍କ ରକ୍ଷା କରନ୍ତୁ, ପିଲାମାନଙ୍କର ଯତ୍ନ ନିଅନ୍ତୁ। ମକର ରାଶିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ମକର ରାଶିର ଜାତ ବ୍ୟକ୍ତିମାନେ ମା ଭଗବତୀଙ୍କ ନିକଟରେ କଳା ଅପରାଜିତା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ସତର୍କ ସୂଚନା ଅନୁସାରେ ଆପଣ ବାହାରକୁ ଯଦି ବାହାରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନର କିଛି ଦୁର୍ଘଟଣା ଘଟିବାର ସୂଚନା ମିଳେ। ଏବଂ କିନ୍ତୁ ଆପଣ ଯଦି ଦିନ 2ଟା ପରେ ବାହାରୁଛନ୍ତି, ତାହେଲେ ସତର୍କ ସୂଚନା ନିଅନ୍ତୁ, କିନ୍ତୁ ଦିନ 2ଟା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ମିଳିବ ବା ସମ୍ଭାବନା ଅଛି। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂତନତ୍ୱ ପାଇବେ, ଅର୍ଥାତ୍ କ୍ରୟ କରିବେ ଏବଂ ସେଇ କ୍ରୟରେ ଯାହା ଆପଣଙ୍କୁ ଲାଭବାନ ଦେବ। ଶତଭିଷା କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଟଙ୍କା ପଇସା ପାଇବା ବ୍ୟତିରେକ ଯଦି ବାକି ଦିନରୁ ଆପଣ ବେପାର କରୁଛନ୍ତି, ଆପଣ ରାଜନୀତି କରୁଛନ୍ତି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଦୀର୍ଘ ଦିନର ବକେୟା ପାଉଣା ଆଜି ମିଳିଯିବାର ଯଥେଷ୍ଟ ସମ୍ଭାବନା ଅଛି। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ମାନସିକ ସ୍ଥିତି ଠିକ୍ ରଖିବ ନାହିଁ, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯିବ। ଏଥିସହିତ ସେମାନେ ଦିନ 2ଟା ପୂର୍ବରୁ ଯଦି ପରିବାର ଭିତରେ ରହି ବାହାରକୁ ନ ବାହାରି ଗୁରୁଜନମାନଙ୍କର ସେବା କରିବା ସହିତ ଘର ଭିତରେ ଯିଏ 2ଟା ପର୍ଯ୍ୟନ୍ତ ରହିବେ, ତାହେଲେ ତାଙ୍କର କଲ୍ୟାଣ ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ ପାଖକୁ ଯାଆନ୍ତୁ ଏବଂ ଶମୀପତ୍ର ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି କିଛି ଦେହ ଖରାପ ଯୋଗୁଁ ମେଡ଼ିକାଲରେ କିଛି ପଇସା ଯାଇପାରେ। ଆପଣଙ୍କର ବନ୍ଧୁମାନେ ଧାର ଉଧାର ନେଇପାରନ୍ତି ଆପଣଙ୍କର, ଯାହାକି ସେ ଆସିବା ଆପଣଙ୍କ ପାଖକୁ କଷ୍ଟକର ହେବ, ତେଣୁ ଆପଣ ସାବଧାନ ରହିବେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ, ଯାହାଫଳରେ ସେମାନଙ୍କର ମନ ମଧ୍ୟ ସୁସ୍ଥତା ରହିବ ନାହିଁ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଏଭଳିଆ ବୋଝ ମାଡ଼ି ବସିବ, କିଛି କାର୍ଯ୍ୟଭାର ହେଇଯିବ, ଅଫିସର କାର୍ଯ୍ୟ ଏତେ ହେଇଯିବ, ବାଣିଜ୍ୟର କାର୍ଯ୍ୟ ଏତେ ହେଇଯିବ, ଆପଣ ଚିନ୍ତାଗ୍ରସ୍ତ ହେଇଯିବେ, ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସେମାନେ କିଛି ଋଣ କରିପାରନ୍ତି ଏବଂ ଆତ୍ମଗ୍ଲାନି ଘଟିବ, ଅର୍ଥାତ୍ କୌଣସି ନା କୌଣସି କାରଣରୁ କିଏ ଗାଳି ଦିଅନ୍ତୁ ବା କିଏ ଭର୍ତ୍ସନା କରନ୍ତୁ, ଯାହାଫଳରେ ଆପଣଙ୍କର ଆତ୍ମଗ୍ଲାନି ଘଟିବ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 1। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ମୀନ ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଗଣେଶ ଗଜାନନ। ଆପଣ ରାଶି ଲଡ଼ୁ କିମ୍ବା ବୁନ୍ଦିଆ ଲଡ଼ୁ ନେଇ ଭଗବାନ ଗଣେଶଙ୍କ ପାଖରେ ଆଜି ଭୋଗ ଲଗାନ୍ତୁ, ଆପଣଙ୍କର ଦିନଟି ଶୁଭ ଏବଂ କଲ୍ୟାଣ ହେବ। ଏବେ ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।